ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାତ୍ରି ବେଳକୁ ସ୍ୱାଗତ। ତେଣୁ ଏବେ ହେଲାଣି 9ଟା, 9ଟା ନୁହେଁ, 8:30। ତେଣୁ ଆମର ଟ୍ୟୁସନ୍ ଛୁଟି ହେଇକି ମାନେ ବଜାଇଛନ୍ତି ତାଙ୍କର ଖାଇବା ପାଇଁ। ଆଳୁ ବାଟିବା ମୋ ମା ତ ତାଙ୍କର ସକାଳୁ ସକାଳୁ ରୋଷେଇ କରିଦେଇଛନ୍ତି। ଆଉ ତେଣୁ ତାଙ୍କର ବସିଛନ୍ତି ତାଙ୍କର ଖାଇବା ପାଇଁ ଏବେ। ତେଣୁ ମୋର ବି ମୁଁ ଖାଇମି, ବଡ଼ ଯୋଉ ଭୋକ ଲାଗିଲାଣି। ପାଠପଢ଼ା ସାରି ଦେଇଛି ଆଉ ଏବେ ଭୋକ ତ ଲାଗିଛି, ଖାଇବା, ଗାଧିବା। ଖାଉଛନ୍ତି, ମୋର ବି ମୁଁ ଖାଇମି। ତ ମୁଁ ତ ଖାଇବା ପାଇଁ ତ ବସିଥିଲି। ତ ଆପଣ କାହିଁ ଗାଧୋଇବା ପାଇଁ ତ ଯାଇନାହିଁ। ତ ଗାଧୋଇବା ପାଇଁ ତ କହିଦେଲି, ଗାଧୋଇବା ପାଇଁ ଯାଇନାହିଁ କି ସ୍କୁଲ ବି ବାହାରି ନାହିଁ। ଏବେ ହେଲାନି 9:35। ଆପଣ ମୋତେ କାହିଁ ସ୍କୁଲ ତ ସେ ବାହାରି ନାହିଁ। ତେଣୁ ଆଜି ମୋ ଦେହଟା ବି ସେତେ ଭଲ ନାହିଁ ସକାଳଠୁ। ତେଣୁ ଥଣ୍ଡା ଥଣ୍ଡା ଜ୍ୱର ବି ମୋତେ ଲାଗୁଛି, ଜ୍ୱର ଜ୍ୱର ଦେହ, ସେଥିପାଇଁ ଭଲ ଲାଗୁନାହିଁ। ଆଉ ସେଥିପାଇଁ ମୁଁ ତ ଆଜି ସ୍କୁଲ ହିଁ ଯାଇନାହିଁ। ତେଣୁ ଏଠି ତାଙ୍କର ସବୁ ନାଇଁ ସ୍କୁଲ ବାହାରି ସାରିଲେଣି, ତାଙ୍କର ସ୍କୁଲ ଯିବେ ଆଉ ପୁରା ରେଡ଼ି ହେଇଯାଇଛନ୍ତି। ତେଣୁ ମୁଁ ଆଜି ତ ସ୍କୁଲ ଗଲିନି। ତେଣୁ ସ୍କୁଲ ତ ଯାଇତେ ଇଚ୍ଛା ହେଉଛି, କିନ୍ତୁ ଭଲ ମାନେ ଖାଲି ଦେହଟା ଭଲ ଲାଗୁନି ବୋଲି ମୁଁ ସ୍କୁଲ ବି ଯାଇପାରୁନାହିଁ। ତେଣୁ ସ୍କୁଲ ଯିବାଟା ବହୁତ ଅଲଗା ପ୍ରକାର ମଜା ନା। ତେଣୁ ସ୍କୁଲ ଯାଇନାହିଁ। ତାପରେ ଯିବି ମୋର ଗାଧୋଇବା ପାଇଁ। ଆଉ ଇଏ ମାନେ ତାର ସ୍କୁଲ ବି ବାହାରି ପଳେଇବେ। ତ ରୋଷେଇବାସ ତ ଚାଲିଛି ଆମର। ମୋ ମା ବି ଆସିକି ରୋଷେଇବାସ କରୁଛନ୍ତି। ତେଣୁ ଇଏ ଆମର ଅଙ୍ଗନବାଡ଼ିରୁ ପହଞ୍ଚି ଯାଇଛି। କହୁଛି ମୋ କଟି ମାଛ ଦେଇଦିଅ, ମୁଁ ଆଗେ ଖାଇଦିଏ, ଆଉ ଭାତର ଖାଇବନି। ଭାତର ଆଉ ଖାଇବନି ନା? ହଁ, ଆଉ ମାଛ ନାହିଁ, ଆଉ ମାଛ ନାହିଁ ଭାଗରେ।
ତୁ ସ୍କୁଲ ଖାଇଲୁ କି?
ଅଣ୍ଡା ଭାତ।
ଖାଇକି ଆଇଲୁ, ପେଟ ଭଲ ନହେଲେ ମାଛ ଭାତ ପୁଣି ଏ ମାଛ କେତେ ଦିଆହେଇଛି ଭାତ?
ଇଏ ଏତେ ଭାତ ଦେଇଦେଇଛି ତୋତେ? ହଁ, ସବୁ ଖାଇଦେଲୁ।
ସେତେ ଭାତ ପୁଣି ଖାଇଦେଲା, ଏତେ ଭାତ ଖାଇଦେଲା।
ହଁ।
ଏତିକି ରାତି ହେଇଗଲା।
ହଁ, ତ ମୋ ମା ତାଙ୍କର ରୋଷେଇ କରିଛନ୍ତି, ଗୋଟେ ରୋଷେଇ ସାରି ଦେଇଛନ୍ତି, ଚାଲିଛି ରୋଷେଇ। ଇଏ ତାର କହିଲା ମୋତେ ଜଲ୍ଦି ଦେଇଦିଅ, ମୁଁ ମାଛଟା ଖାଇଦେଇକି ପଳାଏ। କୁଆଡ଼େ ଯିବ ତାର ବାହାରିଛି ସାଙ୍ଗ ତାକୁ। ତ ଆମକୁ ତ ବହୁତ ଜୋର ଭୋକ ନା। ତେଣୁ ଏବେ ମୋ ବୁଢ଼ା ଜେଜେ ତାଙ୍କର ଯାଇଛନ୍ତି ଖାଇବା ପାଇଁ। ବୁଢ଼ା ବି ତାଙ୍କର ଖାଇବେ, ତେଣୁ ମୁଁ ବି ମୋର ଖାଇମି ଆଉ ଗାଧିକି ଏଇ ଶୀତରେ। ତ ଆମେ ତ ଏବେ ବଜାଉଛୁ ଖାଇବା ପାଇଁ। ତେଣୁ ଆମର ମାଛ ଝାଳ ବାଟଣ, ତା ସାଙ୍ଗରେ ମାଛ ଝୋଳ ତେଣୁ ଆମର ଖିଆ ଚାଲିଛି ବୁଢ଼ା ଯାଙ୍କର ମୋର। ତେଣୁ ଆଉ ଆମ ସାଙ୍ଗୁରେ ତ ଯାଇଛି ତାର ଖେଳିବା ପାଇଁ ସାଙ୍ଗ ଘରକୁ। ଆଉ ଅଣ୍ଡା ଭାତ ଖାଇଦେଇକି ପଳେଇଛି ନା, ଆଉ ଭୋକ ଶୋଷ ନାହିଁ ତାର, ଯାଇଛି। ଫାଇନାଲି ଏବେ ମୁଁ ପୁରା ମୋର ଚାଦର ଫାଦର ଘୋଡ଼ାଇକି ବାହାରି ଗଲି ମୋର ଟ୍ୟୁସନ୍। ତେଣୁ ସ୍କୁଲ ତ ଯାଇନି, ତ ନିଦରୁ ଉଠି ଏବେ ବାହାରିଛି ମୋର ଡାଇରେକ୍ଟ ଟ୍ୟୁସନ୍। ତେଣୁ ଇଏ ଆମର ଦେଖାଯାଉଛି, ଇଏ ବାହାରି ସାରିଛି। ତେଣୁ ମୋ ମା ତାଙ୍କର ଟ୍ୟୁସନ୍ ହେବା ପାଇଁ ଆସିଥିଲା, ତେଣୁ ଟ୍ୟୁସନ୍ ଅନୁକା ଛୁଟି ଆଜି। ତ ମୁଁ ଯିବି ମୋର ଟ୍ୟୁସନ୍। ହଁ, ଲାଇକ୍ ଗୋଟେ କରିଦିଅନ୍ତୁ। ତ ମୁଁ ତ ଏବେ ଗଲି ମୋର ଟ୍ୟୁସନ୍। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଏବେ ଆମର ଟ୍ୟୁସନ୍ ଆସି ପହଞ୍ଚି ଯାଇଛୁ। ତେଣୁ ଆସିକି ଦେଖିଲାକୁ ମୋ ମା ସବୁ ଛାଙ୍କା ଚକି ଉପରେ ସବୁ ଜିନିଷ ଘିନିକି ଆସିଛନ୍ତି। ତେଣୁ ବିରି ବଡ଼ା, ଚପ୍, ଗୋଟେ ବ୍ରେଡ୍ ଚପ୍, ପନିର କ୍ଷୀର କାଟାଯିବ ବାପ। ମା ଏବେ ତାଙ୍କର ବସିছে ପନିର କ୍ଷୀର କାଟିବା ପାଇଁ। ଇଏ ତାର କ'ଣ ଘିନି ଆସିଛି, ଲଟେରୀ ଘିନିକି କାଟିକି ତାର କୁରେ ତାର ବଜଉଛି। ଇଏ ତାର ଲଟେରୀ କାଟିତେ ଯିବ 5 ଟଙ୍କାର। ଆଉ ତ ବସିଲା ଆମେ ଖାଇବା ପାଇଁ ଏବେ।
ଖାଇଦ।
ଏଇଟା ମୁଁ ଖାଇନି ନେଇଆ। ମୁଁ କିଛି
ଘିନିକି ତ ଆସିଛନ୍ତି ଆଉ ଛାଙ୍କା ଚଙ୍କି ଜିନିଷ। ଏ ଶୀତ ପାଗରେ ପୁଣି ଗରମ ଗରମ।
ଦି ଖାବଡ଼ା।
ନା ତ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଦେଖୁଛି, ଏତେ ଶୀତରେ ମୋତେ ପୁଣି ଗରମ, ଫ୍ୟାନ୍ ଚାଲୁ କରିଦେଇଛି। ତେଣୁ ଡ୍ୟାନ୍ସ ପ୍ରାକ୍ଟିସ୍ ହେଲା କ'ଣ ହାଲତ ପୁରା ଖରାପ, ଏତେ ଯୋଉ ଗରମ, ଝାଳ ତ ଭାସିଗଲା ଆମ ଦେହରୁ। ତେଣୁ ଇଏ ତାର ଆମର ବସିକି ହସ୍ତାକ୍ଷର ଲେଖୁଛି ରାତିରେ, ପୁଣି କୁଡ଼ରେ ଅକ୍ଷର ପୁରା ଭଲରେ ହବ ଲୋ। ହେଲା, ଅକ୍ଷର ଭଲରେ ହବ। ହଉ ଲେଖ କୁଡ଼ର ପକେଇକି। ତ ବୁଢ଼ା ତମେ ଖିଆ ଦିଆ ସରିଗଲାଣି, ଫ୍ୟାନ୍ ବନ୍ଦ କରିଦେଉଛି। ଆଉ କ୍ଷୀର ରୁଟି ଖିଆ ଦିଆ ସରିଗଲାଣି।
ଆଉ ଆମର ଆଜି ତ ବହୁତ ତରକାରୀ, ମାଛ ଝୋଳ, ମାଛ ଝାଳ ବାଟଣ, ଏପଟରେ ପୁଣି ଆଉ ଗୋଟେ ମାଛ ଝୋଳ। ତେଣୁ ଖାଇବୁ। ତେଣୁ ମୋବାଇଲ ପାଇଁ ପାଗଳା ହେଇଗଲାଣି ଆମର ଇଏ।
ରୁଟି ଖାଇବ ତ ଖାଇଦିଅ। ରୁଟି ଖାଇବ ତ ଖାଇଦିଅ। ରୁଟି ଇଏ ନାଇଁ ଢାକୁଣି।
ଏ ରୁହ।
ସେଇଟା କାଢି ଆଣୁଛନ୍ତି ପଶିଯାଏ।
ଚାଲିଛି ଆମର ଏବେ ତ ଖିଆଦିଆ ହବ। ଖାଇସାରିଲା ପରେ ତ ଶୋଇବୁ। ଆଉ ମୋତେ ବହୁତ ଜୋର ଗରମ କରୁଛି ଆଜି।
କାଢି ଆଣୁଛନ୍ତି ପଶି।
ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା, ସରିଥିଲା ତ ପେଟ ପୁରା ପୂଜା ହେଇସାରିକି ପଳେଇ ଆସିଲି ମୋ ପାଠ ପଢ଼ିବା ପାଇଁ। ତ ପାଠ ପଢ଼ିବା ପାଇଁ ବସିଲିନି, ସ୍କୁଲ ପାଇଁ ତ ପାଠ କରା ଚାଲିଛି। ଆଉ ଏଇଟା ଟ୍ୟୁସନ୍ ଖାତା, ଏଇଟା ସ୍କୁଲ ଖାତା। ଟ୍ୟୁସନ୍ ଖାତା ସ୍କୁଲ ଖାତାକୁ ଉତାରା ହେଉଛି, କାଲିକି ଦେଖାଯିବ। ଲେଖା ଚାଲିଛି ମୋର, ତ ଲେଖି ଦେଇକି ପୁଣି ଶୁଆ। ଆଉ ତ ମୋ ଅକ୍ଷର ତ ଦୁଇଟା ପୁରା ଅଲଗା ପ୍ରକାର, ତେଣୁ ମୁଁ ନିଜେ ବି ମୁଁ ଜାଣିପାରୁନି ମୋ ଅକ୍ଷର କେବେ ଭଲ ନୁହଁ, ବେକାରିଆ ପୁରା। ତେଣୁ ଏଇଟା ବି ମୋର ଅକ୍ଷର, ଏଇଟା ବି ମୋ ଅକ୍ଷର। ତେଣୁ ଆପଣମାନଙ୍କୁ ଏଇଟା ଭଲ ଲାଗୁଛି କମେଣ୍ଟରେ ଜଣାଇଦେବେ। ୱାନ୍ଟା ଭଲ ଲାଗୁଛି ନା ଟୁଟା ଭଲ ଲାଗୁଛି ଜଣାଇବେ। ଆଉ ତେଣୁ ଏବେ ତ ଲେଖା ଚାଲିଛି ମୋର, ତ ଲେଖା ସରିଲା ପରେ ଶୋଇମି। ରାତି ବି ବହୁତ ହେଲାଣି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିକି ଯିବେ।